ଅଶାନ୍ତି ଇସ୍ପାତ କାରଖାନାର ନ୍ୟୁ ପ୍ଲେଟ୍ ମିଲ୍ରେ ଗତ 12 ତାରିଖ ସକାଳେ ଜଣେ ଠିକା ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଇସ୍ପାତ କାରଖାନାରେ ଚାକିରି ସହ ମୃତକଙ୍କ ପରିବାରକୁ 12 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ଦାବି ଜୋର ଧରିଛି। ଇସ୍ପାତ ଜେନେରାଲ ହସପିଟାଲ ମର୍ଘ ହାଉସ ସମ୍ମୁଖରେ ୬ ଦିନ ହେବ ଧାରଣାରେ ମୃତକଙ୍କ ପରିବାର ଲୋକେ ଓ ରାଉରକେଲା ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆଜି 17 ତାରିଖ ଦିନ ଆପଣଙ୍କର ଏ ଲୋକଟି ଯେଉଁ ମାରାଣ୍ଡି ବାବୁ ଗଲେ ଡ୍ୟୁଟି, 9ଟାରୁ ଘରୁ ବାହାରିକି ଗଲେ। ଡ୍ୟୁଟି ଗଲା ପରେ ରାତିରେ ତାଙ୍କର ସେଠି ଡ୍ୟୁଟିରେ ଜଏନ୍ କଲା ପରେ ତାଙ୍କର ସେଠି ଆକ୍ସିଡେଣ୍ଟ ହେଇଛି, ଡେଥ୍ କରିଯାଇଛି। କଣ୍ଟ୍ରାକ୍ଟର କାହାକୁ ଜଣେଇ ନାହାନ୍ତି, ଆଣିକିରି ଆଇଜିଏଚ୍ରେ ଭର୍ତ୍ତି କରିଛନ୍ତି। ଆଉ ଯେଉଁ ଡ୍ୟୁଟି କରୁଥିଲା ତାର ପୁରୁଣା ଡ୍ରେସ୍କୁ ବାହାର କରିକି ତାକୁ ନଙ୍ଗଳା କରିକିରି ତାର ଗୋଟେ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ଏଠି ଆଡ଼ମିଟ୍ କରିଦେଇଛନ୍ତି। ତାଙ୍କର ଡିମାଣ୍ଡ ରଖିଲେ ଆମ ପରିବାରକୁ ଗୋଟେ ସର୍ଭିସ୍ ଦିଆଯାଉ, 12 ଲକ୍ଷ ଟଙ୍କା ଡିମାଣ୍ଡ, ଆଉ ତାଙ୍କର PFSI cover କଲେ ତାଙ୍କ ମିସେସ୍କୁ ପେନ୍ସନ୍ ମିଳିବ। 12 ତାରିଖ ଦିନ ସକାଳୁ ପକେଇକି ରଖିଛନ୍ତି, ଆଜି ହେଲା 17 ତାରିଖ, ଏପର୍ଯ୍ୟନ୍ତ ମଡ଼ଗାଉସରୁ ଡେଡ୍ ବଡି ଉଠି ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଡେଡ୍ ବଡି ଏଠୁ ଉଠିବ ନାହିଁ।
କାମ ଯାଇଥିଲା, ଆଉ ଏବେ ତ ଖବର ମିଳିନି ଆମେ କ'ଣ ହେଇଛି କ'ଣ ନାହିଁ। ନାଇଁ, କିଛି ହେଇନି, ଖାଇ ପିଇକି ଯାଇଛି, ଘରେ ବାହାରିଲା ଡ୍ୟୁଟି।
ତାହେଲେ କ'ଣ ହେଇଥିବ ସେଠି, କେମିତି ଦୁର୍ଘଟଣା?
କି ଜାଣ, ମୁଁ ଜାଣିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିମା ଆମ ପ୍ରତିନିଧି ଅବନୀ ରଞ୍ଜନଙ୍କ ପାଖକୁ। ଅବନୀ ରଞ୍ଜନ, ଗୋଟେ ପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଯେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାଙ୍କୁ ଜଣାଯାଇ ନାହିଁ, ଏପର୍ଯ୍ୟନ୍ତ ସେମାନେ ଦାବିରେ ଅଡ଼ି ବସିଛନ୍ତି, 6 ଦିନ ହେଲା ମୃତଦେହ ମର୍ଗରେ ରହିଛି, ବର୍ତ୍ତମାନର ସ୍ଥିତି କ'ଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ପ୍ଲେଟ୍ ମିଲ୍ରେ କାମ କରୁଥିଲେ ଜଣେ ଠିକା କର୍ମଚାରୀ। ସେ 11 ତାରିଖ ଦିନ ରାତିରେ ସି ସିଫ୍ଟ ଡ୍ୟୁଟିରେ କାମ କରିବାକୁ ଯାଇଥିଲେ ଏବଂ କାମ କରିବା ସମୟରେ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ଏଠି ଭିଜୁଆଲ ଦେଖିବା। ବର୍ତ୍ତମାନ ରାଉରକେଲା ଇସ୍ପାତ ଜେନେରାଲ ହସପିଟାଲ ମର୍ଗ ହାଉସ୍ ସମ୍ମୁଖରେ ଏଇ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ତାଙ୍କର ମୃତକଙ୍କ ସମ୍ପର୍କୀୟମାନେ ଏବଂ ଆପଣଙ୍କର ୟୁନିୟନ ଯେଉଁ ଅଛି ରାଉରକେଲା ଇସ୍ପାତ କର୍ମଚାରୀ ସଂଘ, ତାର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେଉଁ ମୃତ ଠିକା କର୍ମଚାରୀ ତାଙ୍କ ପରିବାରକୁ 12 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ଦିଆଯାଉ ଏବଂ ରାଉରକେଲା ଇସ୍ପାତ କାରଖାନାରେ ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ ଏବଂ ମୃତଦେହ ସେମାନେ ଗ୍ରହଣ କରିବେ ନାହିଁ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି, ବର୍ତ୍ତମାନ ଯେହେତୁ ମୃତଦେହ ବ୍ୟବଚ୍ଛେଦ ହେଇନାହିଁ, ମୃତଦେହ ମର୍ଗ ହାଉସ୍ରେ ଅଛି, ବର୍ତ୍ତମାନ ମୃତ୍ୟୁର କାରଣ କ'ଣ ସେ ନେଇ ପୋଲିସ ବର୍ତ୍ତମାନ ସଠିକ୍ ଭାବେ କିଛି କହିପାରୁନାହାନ୍ତି। ତାଙ୍କର ଟାଙ୍ଗରପାଲି ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ଅଛି। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ 12 ତାରିଖ ଦିନ ସକାଳେ ତାଙ୍କୁ ନିଆଯାଇଥିଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଆନ୍ଦୋଳନକାରୀମାନେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ୟୁନିୟନ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ। ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି ଶ୍ରମିକ ନେତା ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କ'ଣ ଦାବି କ'ଣ ରଖିଛନ୍ତି?
ଆମର ଦାବି ହେଉଛି ଯେଉଁ ଶ୍ରମିକ ଭାଇ ଜଣେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଡେଥ୍ କରିଛନ୍ତି, ତାଙ୍କର ପରିବାରକୁ ଗୋଟେ ସର୍ଭିସ୍ ନିହାତି ଦରକାର। 12 ଲକ୍ଷ ଟଙ୍କା ଦାବି ପୂରଣ, ଏଇ ଜିନିଷଟି ଆମକୁ ଦରକାର। ଆମେ କୌଣସି RSP କର୍ତ୍ତୃପକ୍ଷକୁ ଆମେ କୌଣସି ଅଧିକ କିଛି ଆମେ ଦାବି କରୁନାହୁଁ। ଏଇ ଜିନିଷଟି ଦାବି କରିଦେଲେ ଡେଡ୍ ବଡି ମର୍ଗ ହାଉସ୍ରୁ ଆରାମରେ ସୁରକ୍ଷିତ ଭାବେ ଉଠିଯିବ, ନହେଲେ ଡେଡ୍ ବଡି ଏଇଠି ପଡ଼ିକି ରହିବ, ମାସେ ଲାଗୁ, 2 ମାସ ଲାଗୁ, 6 ମାସ ବି ଲାଗୁ।
ଦାବି କରୁଛନ୍ତି ଏଠି ମୃତକଙ୍କ ପରିବାର ଲୋକ ଅଛନ୍ତି। କ'ଣ ଥିଲା ଘଟଣା, କେତେବେଳେ ସେ ଯାଇଥିଲେ ଘରୁ ଆଉ କ'ଣ ହେଇଛି?
9ଟା ବେଳେ ବାହାରିଥିଲା ଆଉ ଡ୍ୟୁଟି ଯାଇଥିଲା। ଡ୍ୟୁଟିର ଆସିନୁ, ଘର ପହଞ୍ଚିନି।
ଏବେ ଦାବି କ'ଣ କରୁଛ?
ଆମେ ଚାକିରି ଦରକାର। ଛୋଟ ଛୋଟ ପିଲାମାନେ ଅଛନ୍ତି, ମୁଁ କେମିତି ଚଳିବି? ସେ ତ ଏକଲା ଥିଲା, ଆମେ ଦେଖିବା ପାଇଁ ସେଇଟା ଆମେ ଦରକାର, ନହେଲେ।
କ'ଣ କହିବେ, ଆପଣଙ୍କର କ'ଣ ଦାବି କ'ଣ ରହିଛି?
ଦାବି ଫ୍ୟାମିଲିକୁ ଗୋଟେ ଚାକିରି ଦରକାର, ତା ସହିତ ଦାବି ପୂରଣ ପାଇଁ 12 ଲକ୍ଷ ଟଙ୍କା ଦରକାର। ଯେ ପର୍ଯ୍ୟନ୍ତ ଏଇ ଦାବିଟା ପୂରଣ ହେଇନି ସେ ପର୍ଯ୍ୟନ୍ତ ଡେଡ଼୍ ବଡ଼ିଟା ଉଠିବନି ଏଇଠୁ।
ଅବନୀ, କିନ୍ତୁ ଇଏ ଆମେ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ
କେବେ ସେ ଡ୍ୟୁଟି କେବେ ଯାଇଥିଲେ ଆଉ କ'ଣ ହେଇଛି?
ଡ୍ୟୁଟି 11 ତାରିଖ ରାତିରେ ଯାଇଥିଲେ, ପ୍ଲାଣ୍ଟରେ ଏକ୍ସପାୟାର୍ଡ଼ କରିଛନ୍ତି।
ପରିବାର ଲୋକେ ନିଜର ପ୍ରତିକ୍ରିୟା ଏହା କହୁଛନ୍ତି ଯେ ତାଙ୍କର ଦାବି ରହୁଛି 12 ଲକ୍ଷ ଟଙ୍କା ଏବଂ ଜଣେ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି, ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଆନ୍ଦୋଳନ ଆଜି ଆରମ୍ଭ କରିଛନ୍ତି, ମୃତକଙ୍କ ପରିବାର ଲୋକ ସମ୍ପର୍କୀୟ ପହଞ୍ଚିଛନ୍ତି ଏବଂ ଯେଉଁ ୟୁନିୟନର କର୍ମକର୍ତ୍ତା ଅଛନ୍ତି ସେମାନେ ପହଞ୍ଚିଛନ୍ତି। ଆଇଜିଏଚ୍ର ମର୍ଗ ହାଉସ୍ ସମ୍ମୁଖରେ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବର୍ତ୍ତମାନ କେବଳ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ଯେହେତୁ କୌଣସି ଅପ୍ରୀତିକର ସ୍ଥିତି ଏଡ଼ାଇବା ପାଇଁ, ଏବଂ ସେକ୍ଟର 19 ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ଆରମ୍ଭ ହୋଇନାହିଁ, କିନ୍ତୁ ଦାବି ଯେଉଁ ଏମାନେ ରଖୁଛନ୍ତି, ଏମାନଙ୍କର କହିବା କଥା ହେଲା ଆନ୍ଦୋଳନକାରୀମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ ଏବଂ ସେମାନେ ଚାହୁଁଛନ୍ତି କ୍ଷତିପୂରଣ ତାଙ୍କୁ ମିଳିବା ଦରକାର, ଆର୍ଥିକ କ୍ଷତିପୂରଣ ଏବଂ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ପାଇଁ ଦାବି କରୁଛନ୍ତି। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନା ପିଆର୍ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଯେହେତୁ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି ଏବଂ ତାଙ୍କୁ ଯେତେବେଳେ ନିଆଯାଇଛି ଇସ୍ପାତ ଜେନେରାଲ ହସ୍ପିଟାଲକୁ, ସେଠି ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ 11 ତାରିଖ ରାତିରେ ଯେତେବେଳେ ସେ ଆସିଥିଲେ ସେଦିନ ସେ ଡ୍ୟୁଟି କରିନଥିବା ମଧ୍ୟ ଆର୍ଏସ୍ପିର ପିଆର୍ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଅନ୍ୟପକ୍ଷରେ ମୃତକଙ୍କ ପରିବାର ଲୋକ ଯାହା ସୂଚନା ଦେଉଛନ୍ତି, ସେ ଡ୍ୟୁଟି ଯାଇଥିଲେ ଏବଂ ଡ୍ୟୁଟିରେ କାମ କରୁଥିବା ସମୟରେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପକ୍ଷରେ ଟାଙ୍ଗରପାଲି ଥାନା ପୋଲିସର କହିବା କଥା ହେଲା, ବର୍ତ୍ତମାନ ଘଟଣା ତଦନ୍ତାଧୀନ ଅଛି, ମୃତ୍ୟୁର କାରଣ କ'ଣ ସେ ନେଇ ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏଠି ଆଉ କିଛି ଶ୍ରମିକ ନେତା ଅଛନ୍ତି। କ'ଣ ଆପଣଙ୍କର କ'ଣ ଦାବି, କ'ଣ କରୁଛନ୍ତି, କାହିଁକି ଆପଣ ମୃତଦେହକୁ ଅଟକ ରଖିଛନ୍ତି?
ଗୋଟେ ଗରିବ ଲୋକ ଶ୍ରମିକଟିଏ 11 ତାରିଖ ରାତିରେ ଡ୍ୟୁଟି ଗଲେ, 12 ତାରିଖ ଦିନ ତାଙ୍କୁ ଆଇଜିଏଚ୍କୁ ଆଣିଲେ। ତା ହୟାରେଜ ତାଙ୍କ ଘର କୌଣସି ଗୋଟେ ସଦସ୍ୟଙ୍କୁ ଖବର ଦିଆଗଲା ନାହିଁ। ଆ ପଛର ନା ମାନେ ଉଦ୍ଦେଶ୍ୟ କ'ଣ? ଆମେ ଯଦି ସେ ଲୋକଟି ମରିଛି, କମ୍ପାନୀର ତ ନିୟମ ଅଛି, ଗୋଟେ ଗରିବ ମହିଳାର ଛୋଟ ଛୋଟ ଛୁଆ ଦୁଇଟି, ସେମାନଙ୍କୁ କମ୍ପାନୀର ନିୟମ ଅଛି ଯେ ପ୍ଲାଣ୍ଟ ଭିତରେ ଡ୍ୟୁଟି ଆୱାରରେ ମରିଯାଏ, ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଏ, ଏଇଟା ତ ଦେବା ପାଇଁ ବାଧ୍ୟ। ସେକେଣ୍ଡ ଜିନିଷ, ଯଦି ନ ହେଇଛି ତାଙ୍କ ପରିବାରକୁ ଖବରଟା ଦେଇଥାନ୍ତେ, ତୁମର ସ୍ୱାମୀ ଏମିତି କିଛି ଦୁର୍ଘଟଣା ହେଇଛି କି କ'ଣ ହେଇଛି, ତାଙ୍କୁ ତ କିଛି ଖବର ଦିଆଯାଇନି। ତାଙ୍କ ଅଭିଯୋଗ ହେଉଛି ଆମକୁ କମ୍ପାନୀର ଯାହା ନିୟମ ଅଛି, ତାଙ୍କ ପରିବାର ମରିବାର ତ ତାଙ୍କୁ ମାରି ଦିଆଯାଇଛି, ଆଉ ପ୍ଲାଣ୍ଟରେ ସେ ମରିଛନ୍ତି, 100% ସତ କଥା।
ନା, ଆପଣଙ୍କର ଅଭିଯୋଗ କ'ଣ ହେଉଛି? କ'ଣ ନାଇଁ, ମରିବାର କାରଣ କ'ଣ? ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଠି ଯେଉଁ ଶ୍ରମିକ ନେତାମାନେ ଆନ୍ଦୋଳନ କରୁଛନ୍ତି, ମୃତକଙ୍କ ପରିବାର ଅଛି, ସେମାନଙ୍କର ଅଭିଯୋଗ ହେଉଛି ଯେ ପ୍ଲାଣ୍ଟ ଭିତରେ ଯେତେବେଳେ ସେ କାମ କରୁଛନ୍ତି ଦୁର୍ଘଟଣା ବଶତଃ ସେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଯଦିଓ ପରିବାର ଲୋକ କହୁଛନ୍ତି ଦୁର୍ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କ'ଣ ହେଇଛି, ତଦନ୍ତାଧୀନ ଅଛି, ତଦନ୍ତ ପରେ ହିଁ ସବୁ ଜିନିଷ ହେବ। କିନ୍ତୁ ମୃତକଙ୍କ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ଆର୍ଥିକ କ୍ଷତିପୂରଣ ଏବଂ ଜଣଙ୍କୁ ଚାକିରି ପାଇଁ ତାଙ୍କର ଦାବି ରହୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅବନୀ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ କିଛି ଶ୍ରମିକ ସଂଘର ମଧ୍ୟ ଏ ଦାବି ରହୁଛି ଯେ କୋଉଠି ନା କୋଉଠି ସେମାନେ ଏହା ହିଁ ଜାଣିଛନ୍ତି ଯେ ପରିବାର ଲୋକ ଯେତେବେଳେ ସେ ଘରୁ ବାହାରିକି ଗଲେ କିନ୍ତୁ ସେ ଅସୁସ୍ଥ ନଥିଲେ, କିନ୍ତୁ ପ୍ଲାଣ୍ଟକୁ ଗଲା ପରେ ହିଁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି, ଯେଉଁଟାକି ସେ ଜୋର ଦେଇ କହୁଛନ୍ତି ମଧ୍ୟ ଏହା ଏକ ମୃତ୍ୟୁ ହୋଇନାହିଁ, ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇନାହିଁ, ତାଙ୍କୁ ସେଠାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷ ମଧ୍ୟ କମ୍ପାନୀର ଦାୟୀ ଏହା କହୁଛନ୍ତି। କିନ୍ତୁ ଏ ମଧ୍ୟ ଦାବି ରହୁଛି ଯେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସେଠାରେ ଚାକିରି ମିଳୁ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।